ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଛି, ହେଲେ ଜଳୁଛି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା। ରାଜ୍ୟର ଉତ୍ତପ୍ତ ସହର ଭାବେ ଟିଟିଲାଗଡ଼ର ତାତି ଆଜି 45.5 ଡିଗ୍ରୀ ଛୁଇଁଥିଲା ବେଳେ ସୋନପୁରରେ ତାପମାତ୍ରା 45.1 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଆଜି 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି।
ପ୍ରଚଣ୍ଡ ରୌଦ୍ରତାପର ପ୍ରକୋପ। ଦିନ 11ଟା ପରେ ସୁନସାନ ହୋଇଯାଉଛି ସହର। କାଁ ଭାଁ ଗାଡ଼ି ମୋଟରକୁ ଛାଡ଼ିଦେଲେ ଦୋକାନ ବଜାର ବନ୍ଦ। ଗଲା କିଛି ଦିନ ଧରି ତତଲାଗଡ଼ରେ ପରିଣତ ହୋଇଥିବା ଇଏ ଟିଟିଲାଗଡ଼ ସହରର ଦୃଶ୍ୟ। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଏଠି ତାତି 45 ଡିଗ୍ରୀ ଛୁଇଁ ସାରିଲାଣି। ରାଜରାସ୍ତାର ଏ ମରିଚିକା ବୟାନ କରୁଛି ଖରାରେ ଏଠି କେମିତି ସିଝୁଛନ୍ତି ସହରବାସୀ।
କାଲି ପରଦିନ ଟିଟିଲାଗଡ଼ ଓଡ଼ିଶାର ସବୁଠୁ ହାଏଷ୍ଟ ଥିଲା। ଏତେ ଅସହ୍ୟ ତାତି ହଉଛେ, ପୁରା ଗରମ ଝାଞ୍ଜି ପବନ ବହୁଛେ, ଏ ଛୁଆ ପିଲାମାନଙ୍କୁ ଘରୁ ବାହାରିବା ଡର ଲାଗୁଛେ।
ସମଗ୍ର କଳାହାଣ୍ଡି ଜିଲ୍ଲାରେ ବି ଅନୁରୂପ ସ୍ଥିତି। ଗଲା କିଛି ଦିନ ହେବ ତାତି ଏଠି 40 ଉପରେ। ସ୍ଥିତି ଏମିତି ଯେ ଅତି ଦରକାର ନଥିଲେ ଦିନ 10ଟା ପରଠୁ ଲୋକେ ଘରୁ ବାହାରିବାକୁ ଇଚ୍ଛା କରୁନାହାନ୍ତି। 11ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ହୋଇଯାଉଛି ସ୍ୱାଭାବିକ ଜୀବନଯାତ୍ରା। ଝାରସୁଗୁଡ଼ା ସହରରେ ବି ସ୍ଥିତି ଅନୁରୂପ। ଗଲା କିଛି ଦିନ ହେବ ତାତି ଏଠି 40 ଡିଗ୍ରୀ ତଳକୁ ଖସିବାର ନାଁ ନେଉନି। ଡହ ଡହ ଖରାରେ ଅସ୍ତବ୍ୟସ୍ତ ଜନଜୀବନ।
ଯଦି ବି ଲୋକଙ୍କର କିଛି କାମ ଅଛି, ସେ ମୁଣ୍ଡରେ କେପ୍ ଗାମୁଛା ନହେଲେ କୁଆଡ଼େ ବାହାରିବାଟା ମୁସ୍କିଲ। 11ଟା ପରେ ଧର୍ମଗଡ଼ ସହରରେ ଦୋକାନ ବଜାର ସବୁ ଯାକ ବନ୍ଦ ରଖୁଛନ୍ତି।
ରାତିରେ ବି ସାର୍ ରହି ହେଉନି। ଏପଟେ ଯେପରି ଟେମ୍ପରେଚର ବଢ଼ିଲାଣି, ରାତି ବି ବାହାରେ ବି ଶୋଇ ହେଉନି ନା ଭିତରେ ବି ଶୋଇ ହେଉନି। ପଙ୍ଖା କୁଲର କିଛି କାମ କରୁନି ସାର୍ ଏବେ।
ଖରା ତେଜରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ଜଳୁଥିବା ବେଳେ ଉପକୂଳ ଅଞ୍ଚଳରେ ତାତି ଟିକେ କମିଛି। ଭୁବନେଶ୍ୱରରେ ଆଜି ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 21 ତାରିଖ ଯାଏ ଉପକୂଳର ତାତି 40 ଡିଗ୍ରୀ ପାଖାପାଖି ରହିବ, ହେଲେ ଗୁଳୁଗୁଳି ଲାଗି ରହିବ।
ନାଇଁ, ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଚେଞ୍ଜ ଆସିବନି। ତାର ଯେମିତି ଆପଣ ଲାଷ୍ଟ 3-4 ଦିନ 5 ଦିନ ଦେଖିପାରୁଥିଲେ, ସିମିଲାର କଣ୍ଟିନ୍ୟୁ ରହିବ। ଅପ୍ ଟୁ 21 ପର୍ଯ୍ୟନ୍ତ ପ୍ରାୟ ଏଇ ପ୍ରକାର ଟ୍ରେଣ୍ଡ ରହୁଛି। କିନ୍ତୁ ଏଇ ଯେଉଁ ହ୍ୟୁମିଡ଼ିଟି ମାତ୍ରା ଯେଉଁ ଗ୍ରାଜୁଆଲି ବଢ଼ୁଛି, ଯଦି ଏଇଟା କଣ୍ଟିନ୍ୟୁଟି ରହିଲା ତେବେ କାଳବୈଶାଖୀ ହେଇପାରେ।
ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।